ଦଶାହ ଭୋଜି ଖାଇ ୪ ମୃତ ଓ ୩୦ରୁ ଅଧିକ ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ନୂଆଡିହି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦଶାହ ଭୋଜି ଖାଇବା ପରେ ୪ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗତ ୨୧ ତାରିଖ ଦିନ ଥିଲା ଶୁଦ୍ଧିକ୍ରିୟା। ସେଥିପାଇଁ ସମସ୍ତ ସମ୍ପର୍କୀୟ ଆସିଥିଲେ। ଆଉ ଗାଁରେ ଥିବା ଏକ ପୋଖରୀରେ ଗାଧୋଇଥିବା ଠାରୁ ଆରମ୍ଭ କରି ସବୁ କାମ ସେହି ପୋଖରୀରେ ହେଉଥିଲା। କିନ୍ତୁ ଭୋଜି ଖାଇ ସମ୍ପର୍କୀୟମାନେ ଘରକୁ ଯିବା ପରେ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତି। ନୂଆଡିହି ଗାଁର ପ୍ରଥମେ ୨ ଜଣଙ୍କର ଝାଡ଼ାବାନ୍ତି ହୋଇଥିବା ବେଳେ ପରେ ଏକକାଳୀନ ୧୩ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରେ ସେମାନଙ୍କୁ ହେମଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ୪ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ୩ ଜଣଙ୍କୁ ବୁର୍ଲା ଓ ଜଣକୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ହେମଗିରି ଡାକ୍ତରଖାନାରେ ଜଣେ ଓ ବୁର୍ଲାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଗାଁରେ ହଇଜା ବ୍ୟାପିବା ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁକୁ ଯାଇ ସ୍ଥିତି ପରଖିଥିଲା। ଅସୁସ୍ଥମାନଙ୍କୁ ଔଷଧ ବଣ୍ଟନ କରିବା ସହ ସାମାନ୍ୟ ଅସୁସ୍ଥମାନଙ୍କୁ ସେଠାରେ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା। ଭୋଜି ଖାଇବା ପରେ ଏଭଳି ସ୍ଥିତି ଦେଖାଦେଇଥିବା ନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି।
ସୁନନ୍ଦା କାଲୋ, ଗର୍ଜନଜୋର ଜିପିର ସରପଞ୍ଚ। ହଁ, ଆକ୍ଚୁଆଲି ଆମର୍ ଏଇ ଗାଁରେ ଏଇ 2-3 ଦିନ ଆଗରୁ ଗୋଟେ ଭୋଜିଟେ ହେଇଥିଲା। ତ ଆମେ ତଥ୍ୟନୁ ଜଣାପଡ଼ୁଛେ କି ସେମାନେ ସେ ଭୋଜିକେ ଯାଇକିନା ଖାଦ୍ୟ ଖାଇକିନା କି ପାଏନ୍ର କିଛି ପ୍ରୋବ୍ଲେମ୍ ଅଛେ ମିତାର୍ ଲାଗୁଛେ। ମାନେ ଆମର୍ ମେଡ଼ିକାଲ୍ ଟିମ୍ ଆସିଛନ୍, ସେଟା ତଦନ୍ତ କରୁଛନ୍। ଆମର୍ ଜଣା ନିହା ପଡ଼େ, ଅନୁସନ୍ଧାନରେ ଚାଲିଛି।
ଏଇ ଯେନ୍ କୁହାଯାଉଛି ଯେନ୍ ଗୋଟେ ବନ୍ଦ ଅଛି, ସେ ବନ୍ଦରେ ଗଧା ବୁଡ଼ା କରିଥିଲେ, ସେଥିଲାଗି ହେଇଥାଇପାରେ ବୋଲି।
ହଁ, କୁହାଯାଇପାରେ, କଥା ହଉ କହୁଛନ୍, କିନ୍ତୁ ତଥ୍ୟ ଜଣା ପଡ଼ିଲେ ଇ ଜଣା ପଡ଼ବା ଆଉ।
ଏ ବନ୍ଦଟା କେନ୍ତା ଅଛି? ସେ ବନ୍ଦର ଅବସ୍ଥା କେନ୍ତା?
ବନ୍ଦର ଅବସ୍ଥା ଭଲ୍ ଅଛେ, ବାକି ଜାନୁଛନ୍ ତ ଗାଁରେ ଟିକେ ସଫା ସୁତୁରା ଥିସି, ବାକି ଗାଈମାନେ ବି ଆଏସନ୍। ନାଇଁ କେତେବେଲେ କେନ୍ତା, ସବୁବେଲେ ନି, ଆମେ ନି ଦେଖୁଥିଲେ ବି ଯିସନ୍ ତ ସଫା ସୁତୁରା କରୁଛନ୍। ହେଇପାରେ ମେ ବି, ଆମେ ତଥ୍ୟ ଜଣା ପଡ଼ବା ଆଉ।
ଆଜି ଯେନ୍ ଡାକ୍ତରୀ ଟିମ୍ ଆସିଛନ୍, କାଣା କରୁଛନ୍ ସେମାନେ?
ସେମାନେ ତାଙ୍କର୍ ତଥ୍ୟ ଜଣା ନିହା ପଡ଼େ ଆଜ୍ଞା। ସେମାନେ ଆସିକିନା ସମସ୍ତଙ୍କର ଯେନ୍ ଯେନ୍ ସଂକ୍ରମିତ ଅଛନ୍ ତାଙ୍କର୍ ପରିବାରକେ ଭିଜିଟ୍ କରୁଛନ୍ ଆଉ ପଚରଉଛନ୍ କେନ୍ତା ହେଲା, କାଁ ହେଲା, ଆଉ କାଣା ଖାଇଛନ୍, କାଣା ପିଇଛନ୍, ସେଟା ପଚରଉଛନ୍। ଆଉ ଆମର୍ ସବୁ ଟେଷ୍ଟ କରିଛନ୍, ପାନିର ବେଶୀ କରି ପାନିକେ ଟେଷ୍ଟ କରୁଛନ୍ ସେମାନେ।
ମେଡ଼ିସିନ ବି ଦଉଛନ୍?
ମେଡ଼ିସିନ୍ ORS ଦିଆହଉଛେ, ସାଲାଇନ୍ ଦିଆହଉଛେ।
ଗୁରୁବାର ଦିନ ଥିଲା କାମଟା।
କେନ୍ କେନୁ ଆସିଥିଲେ ସବୁ?
ଆସିଥିଲେ ଆଜ୍ଞା, କେନ୍ ଗାଁର ନାଁକେ ଧରବି କହ, ସବୁ ଗାଁରେ ଆଇଥିଲେ।
କେବେନୁ ଏଇ ଯେନ୍ ଝାଡ଼ା ବାନ୍ତି ହେଲା, କେବେନୁ ହେଲା?
ଝାଡ଼ା ବାନ୍ତି ତ କାମର ଆଗୁ ହଉଥିଲା, ମାନେ ଆମର୍ କାମଟା ହେଲା ହେ ନୁ କାମ ଝାଡ଼ା ବାନ୍ତି ହେଇଛି କହିବାର୍ ନିନ, ମାନେ ଆଘୁନୁ ହଉଥିଲା ଆମର୍ ଗାଁ ଥି। ବୋଲେ ଆମର୍ ଗାଁ ଥି କାମଟା ହେଇଗଲା ବୋଲେ ସବୁ ଲୋକ୍ ଆସିକରି ଠୁଇଲ ହେଇଗଲେ ଆଉ ଖାଇଲେ ପିଇଲେ ବୋଲେ ହେଟା ଡାଉଟ୍ ହେଇଯାଉଛେ ଏଖେନ୍ ସବକି କହ ବୋଲେ ଆମର୍ ନାଁଟା ବଦନାମ ହଉଛେ।
ପାଏନ୍ ପୁନି କେନୁ ପିଉଥିଲେ?
ନଲକୁଆନୁ ପାଏନ୍ ପିଉଛୁଁ ଆମେ।
ଏଇ ଯେନ୍ ବନ୍ଦ ନୁ ଗଧା ବୁଡ଼ା?
ହଁ, ବନ୍ଦ ନେ ଗଧା ବୁଡ଼ା ହେସି ଆଉ ନଲକୁଆର ପାଏନ୍ ଖାଏସୁଁ, ପରାଯାକର ଲୋକ୍ ଖାଉସୁଁ।
ପାଏନ୍ କେନ୍ତା ବାହାରସି ନଲକୁଆଁରେ?
ଭଲ୍ ପାଏନ୍ ଅଛି ନଲକୁଆଁଟା, ଖାଲି ଗାଧବାଟା ଟିକେ ମଇଲା ଥିସି।
କେତେ ଲୋକ ହେଇଥିବେ ତଥାପି ସେଦିନ?
ଏନ୍ତା ହେଇଥିବେ 150-250 ଏନ୍ତା ଆଇଥିଲେ, ପର ଗାଁରେ ବି ଆଉ ଗାଁରେ ବି।
କିଏ ଥିଲେ ଯେନ୍ ଯିଏ ମରିଥିଲେ, ତୁମର କାଁ ଲାଗେ?
ମୋର୍ ଶାଶ୍।
ତେବେ କେବଳ ସୁନ୍ଦରଗଡ଼ ନୁହେଁ, ଝାରସୁଗୁଡ଼ା ଜିଲ୍ଲା ଅତାବିରା ପଞ୍ଚାୟତ ଅନ୍ତର୍ଗତ ସୁନାଖାୟନ ଗାଁର ୨ ଜଣ ମହିଳା ମଧ୍ୟ ରହିଛନ୍ତି। ସେମାନେ ହେଲେ ଦ୍ୱିତୀୟା ଖଡ଼ିଆଙ୍କ ପତ୍ନୀ ଉଲ୍ଲାସ ଖଡ଼ିଆ ଏବଂ ମଙ୍ଗଳ ଖଡ଼ିଆଙ୍କ ପତ୍ନୀ ସୁକାନ୍ତି ଖଡ଼ିଆ। ଖାଦ୍ୟ ବିଷାକ୍ତ ହେବା ଯୋଗୁଁ ହିଁ ଏହି ଦୁର୍ଭାଗ୍ୟଜନକ ମୃତ୍ୟୁ ଘଟିଥିବା ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି। ବର୍ତ୍ତମାନ ମଧ୍ୟ ଅନେକ ଆକ୍ରାନ୍ତଙ୍କ ଚିକିତ୍ସା ହେମଗିରି ଡାକ୍ତରଖାନାରେ ଚାଲିଛି। ତେବେ ଯେଉଁ ପୋଖରୀରେ ଲୋକେ ନିଜର ଶୌଚ କାମ ସହ ଗାଧୋଉଥିଲେ, ସେ ପୋଖରୀକୁ ଦେଖିଲେ ଗାଁର ପରିସ୍ଥିତି ସହଜରେ ଅନୁମାନ କରିହେବ କି ଖଣି ଖାଦାନ ଭରା ଏହି ଅଞ୍ଚଳରେ ନାମକୁ ମାତ୍ର ବିକାଶ। ଯେଉଁ ପୋଖରୀରେ ଗାଈ ଗୋରୁ ଗାଧୋଇବା ସମ୍ଭବ ନୁହେଁ, ସେଠି ଲୋକ ଗାଧୋଉଥିଲେ। ଏହାଛଡ଼ା ପ୍ରଥମ ଦିନରୁ ସ୍ୱାସ୍ଥ୍ୟ ବିଭାଗ ଯଦି ତତ୍ପରତା ଦେଖାଇଥାନ୍ତେ, ତାହେଲେ ଏହି ଦୁର୍ଘଟଣାକୁ ଏଡ଼ାଇ ଦେଇ ହୋଇଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ରୁ ଯାଇଥିବା ସ୍ୱତନ୍ତ୍ର ଡାକ୍ତରୀ ଦଳ କ୍ୟାମେରା ସାମ୍ନାରେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଲେ।
ଦେଖୁନ୍, ଏଇଟା ଖଣି ଖାଦାନ ଅଞ୍ଚଳ। ଲଗାତାର ଯଦି ଦେଖିବେ, ଏଇଠାନେ ପିଇବାର ପାଣିର ବହୁତ ଅବ୍ୟବସ୍ଥା ରହିଛି। ଆପଣ ଗାଧୁଆ ପୋଖରୀର କଥା, ଏଇଠାନେ ଯେନ୍ ଅବସ୍ଥା ଅଛି, ପ୍ରାୟ ଗାଁ ଗୁଡ଼ାକରେ ଏଇ ଅବସ୍ଥା ରହିছে। ଆପଣ ଯେନ୍ ଆମର ପଛଆଡ଼େ ପୋଖରୀଟା ଦେଖୁଛନ୍, ଏଠାନେ ମଇଁଷି, ଗାଈ ଗୋରୁ ସେ ପିଇବାର କି ଗାଧବାର ତାଙ୍କର ସେ ଭଳିଆ ସ୍ଥିତିରେ ନେଇନ, ସେଥିରେ ଲୋକମାନେ ଗାଧୁଛନ୍। ଆଉ ପିଇବାର ପାଣିର ଏଇଠାନେ କା କେତେବେଲେ ଲାଲ ପାନି ବାହାରୁଛେ, ବାଧ୍ୟ ହେଇକିରି କେନେ ଚୁଆଁର ପାନି, କେନେ ଖୋଲା ଖୋଲିକିରି ପାନି ପିଇବାର ଲାଗି ବାଧ୍ୟ ହଉଛନ୍।
ତ କାହିଁ ନା କାହିଁ ପିଇବାର ଆଉ ଗାଧବାରରେ ବି ବ୍ୟାପି ଥାଇପାରେ, ଆମେ ଅନୁମାନ କରୁଛୁ, ତା ତଦନ୍ତ ପରେ ଜଣାପଡ଼ବା। କିନ୍ତୁ ଦୁଃଖର ବିଷୟ ଯେ ଯେତେବେଳେ 21 ତାରିଖରେ ଆଡ଼ମିଟ୍ ହେଉଛନ୍, ମେଡ଼ିକାଲ ଟିମ୍ ଆଜି ଯେତ୍କି ତତ୍ପରତା ଦେଖେଇଛେ, ସେତ୍କି ତତ୍ପରତା ସେ ଆଗରୁ ଯଦି ଦେଖେଇଥିଲେ ହୁଏତ କିଛି ଜୀବନ ବଚିତେଇପାରନ୍ତା ଏବଂ ଯେନ୍ମାନେ ସିରିୟସ୍ କଣ୍ଡିସନରେ ଅଛନ୍ ସେମାନଙ୍କର ଏତେ ସିରିୟସ୍ କଣ୍ଡିସନକେ ନେଇଯାଇଥିତା, ସେମାନେ ବି ଘରେ ଆରାମ ରହିପାରିଥିତେ। ତ ଆଜି କାହିଁ ନା କାହିଁ ଯେନ୍ ପ୍ରକାର ତତ୍ପରତା ମେଡ଼ିକାଲ ଟିମ୍ର ଦେଖାବାର କଥା, ସେଟା ବି ଅବହେଳା ରହିଛି। ଆଉ ଲଗାତାର ଭାବେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ ଗାଁମାନକେ ଖଣି ଖଦନରୁ ଏତେ ରାଜସ୍ୱ ହେଉଥିଲା ପରେ ବି ପିଇବାର ପାଏନ୍ ହଉ କି ଗାଧୁଆର ହଉ, ଇ ସବୁର ଅବ୍ୟବସ୍ଥା ଯେନ୍ ରହିଛେ, ତାର୍ ଲାଗି ଇ ପ୍ରକାର ସ୍ଥିତି ଉପୁଜୁଛେ। ଏଥି ସରକାର ତୁରନ୍ତ ଉପରେ ପଦକ୍ଷେପ ନେବାର କଥା ଏବଂ ଡିଏମ୍ଏ ପାଣ୍ଠିରେ ବି ପିଇବାର ପାଏନ୍ର କଥା ହଉ, ସ୍ୱାସ୍ଥ୍ୟର କଥା ହଉ, ଇ ଉପରେ ଯତ୍ନବାନ ହେବାର କଥା ଏବଂ ସେ ଫଣ୍ଡସଟା ଠିକ୍ ଭାବରେ କେନ୍ତା ୟୁଟିଲାଇଜ୍ ହେଇପାରବା, ତାର ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଆପଣମାନେ ଯୋଉ ନୂଆଡିହି କଥା କହୁଛନ୍ତି, ସେଠି ଗୋଟେ ସୁଧି ଘରରେ ଭୋଜି ଭାତ ହେଇଥିଲା। ତା ଦେହରୁ କିଛି ଲୋକ ଆଫେକ୍ଟେଡ ହେଇକି ବାନ୍ତି ଝାଡ଼ା ହେଇକିରି ଆସିକିରି ସେମାନେ ହେମଗିରିରେ ଆଡମିସନ ହେଇଥିଲେ। ଲାଟେଷ୍ଟ ଇଏ ଖବର ଏବେ ସୁଦ୍ଧା ମୁଁ କହୁଛି, ସେଠି ଟୋଟାଲ 3 ଦିନ ଭିତରେ 28ଟି ଆଡମିସନ ହେଇଛନ୍ତି। ସେଥିରୁ 6ଟି ରେଫର ହେଇଛନ୍ତି ଟୁ ଡିଏଚଏସ୍ ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଗୋଟିଏ କେସ୍ ରେଫର ହେଇଛି ଟୁ ବୁର୍ଲା। ଆଉ ଗୋଟେ ଯୋଉ କେସ୍ କହୁଛି ଆପଣ ଡେଥ୍, ସେଇଟା ଆକ୍ଚୁଆଲି ମତେ ଲାଗୁନି ଝାଡ଼ା ବାନ୍ତିରେ ଡେଥ୍ ହେଇଛି, କାରଣ ତାର ଦୁଇଥର ଝାଡ଼ା ହେଇଥିଲା, ପ୍ଲସ୍ ତାର ବ୍ଲଡ ପ୍ରେସର ଥିଲା, ପ୍ଲସ୍ ଚେଷ୍ଟ ପେନ୍ ବି ହେଉଥିଲା। ଡ୍ୟୁରିଂ ରେଫରାଲ ଟାଇମରେ ବି ସେ ଡେଥ୍ ହେଇଗଲା। ତାପରେ ଏବେ ଆମର କଣ୍ଟ୍ରୋଲ ଅଛି ସିଚୁଏସନ। ଆଜି ନ୍ୟୁ କେସ୍ ଗୋଟେ ଗୋଟିଏ ଅଛନ୍ତି, ଆଉ 13ଟି କେସ୍ ଆଡମିସନ ହେଇକିରି ହେମଗିରିରେ ଟ୍ରିଟମେଣ୍ଟ ପାଉଛନ୍ତି।
ସାର୍, ଯାହା ଖବର ଅଛି, ଗାଁରେ ମଧ୍ୟ 23 ଜଣ ଖଣ୍ଡେ ସାଲାଇନ୍ ଫାଲାଇନ୍ ଚଢ଼ା ହେଇଛି, ଏମିତି କିଛି?
ଗାଁରେ ହେଇନି, ସେଠି ହେଇଛି ହେମଗିରିରେ, ଆମର ସିଏସସିରେ ଆଡମିସନ ହେଇ ସାଲାଇନ୍ ଦିଆହଉଛି।
ବର୍ତ୍ତମାନ ଗାଁରେ କ'ଣ ସିଚୁଏସନ ରହିଛି ସାର୍?
ଗାଁର ସିଚୁଏସନ, ଆଜି ସେଠି ଯୋଉ କ୍ୟାମ୍ପ ହେଇଛି, ମୋଟେ ଗୋଟିଏ କେସ୍ ଡିଟେକ୍ସନ ହେଇଛି। ତେଣୁ ଆମେ ଭାବୁଛୁ ୱିଦିନ୍ ଅଣ୍ଡର କଣ୍ଟ୍ରୋଲ ସିଚୁଏସନ ଅଛି।
ସାର୍, ତ ଗାଁ ଲୋକଙ୍କୁ ସଚେତନ କରାହଉଛି କି ସେଠି ସାନିଟାଇଜ କରାହଉଛି କି ନାହିଁ?
ଗାଁର ଆମର ସମସ୍ତ ଲୋକମାନଙ୍କୁ ଆଉ କେମିତି ଖାଇଲା ପୂର୍ବରୁ ହ୍ୟାଣ୍ଡ ୱାସିଂ କରିବେ, ଖାଇଲା ପରେ ଧୋଇବେ, ଝାଡ଼ା ଗଲା ପରେ କେମିତି ହାତ ଭଲ କି ସଫାସଫି କରି ଖାଇବେ, ଗରମ ଜିନିଷ ଖାଇବେ, ପାଣି ଫୁଟେଇକିରି ଥଣ୍ଡା କରି ପିଇବେ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।